ଆଜିଠାରୁ ନୂଆ ଜିଏସ୍ଟି ଲାଗୁ ହୋଇଥିବା ବେଳେ ବଜାର ଦରରେ ଏକ ବଡ଼ ଧରଣର ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ତେଣୁ ନୂଆ ଜିଏସ୍ଟିକୁ ଅପେକ୍ଷା କରିଥିବା ଉପଭୋକ୍ତା ଆଜି ବଜାରରେ ବଡ଼ ଫାଇଦା ପାଇଛନ୍ତି। ନୂଆ ଜିଏସ୍ଟି ପାଇଁ ମହାସଞ୍ଚୟ ଫେଷ୍ଟିଭାଲ ଆରମ୍ଭ ହେଲା ବୋଲି କେନ୍ଦ୍ର ସରକାର ଆହ୍ୱାନ ଦେଇଛନ୍ତି।
ଆରମ୍ଭ ହୋଇଛି ଜିଏସ୍ଟି 2.0। ଆଜିଠାରୁ ମାର୍କେଟରେ ଦେଖାଦେଇଛି ଉତ୍ସାହ ଆଉ ଉତ୍ସାହ, ଯାହାକୁ କେନ୍ଦ୍ର ସରକାର ନାଁ ଦେଇଛନ୍ତି ମହାସଞ୍ଚୟ ଉତ୍ସବ। ଏବେ କେବଳ ଦୁଇଟି ସ୍ଲାବ ରହିଛି। ଯାହା 28 ଥିଲା ତାହା 18, ଆଉ ଯାହା 12 ଥିଲା ତାହା 5 ପ୍ରତିଶତକୁ ଖସି ଆସିଛି। ପାଖାପାଖି 375ଟି ଆଇଟମରେ ଦର ହ୍ରାସ ପାଇଛି। ଏବେ ରୋଟି, କପଡ଼ା, ମକାନ ସବୁଥିରେ ଫାଇଦା ହିଁ ଫାଇଦା ଜନତା ପାଇଛନ୍ତି। ଯେମିତିକି ଲୋକଙ୍କ ଗ୍ରୋସରୀ ଖର୍ଚ୍ଚ 13% ହ୍ରାସ ପାଇଛି। ସେହିପରି ଷ୍ଟେସନାରୀ ଜିନିଷ, ଜୋତା, ମେଡିସିନ ଖର୍ଚ୍ଚରେ 7ରୁ 12% ଫାଇଦା ହେଉଛି। ଆଉ ଯେଉଁମାନେ ଦୀପାବଳିରେ ନୂଆ ଗାଡ଼ି କିଣିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ତ ଏବେ ବଲେ ବଲେ ଅଫର। ତେଣୁ ନବରାତ୍ରିର ଆରମ୍ଭ ସହିତ ବଜାରରେ ଦେଖାଦେଇଛି ନୂଆ ଉତ୍ସାହ ଆଉ ଲୋକଙ୍କ ମୁହଁକୁ ଖୁସି ଆସିଛି ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
जीएसटी की दरों में बहुत बड़ा एक ऐतिहासिक फैसला लिया है, जिससे हर घर में बचत होगी। आज से बचत महोत्सव आरंभ हो रहा है। यहाँ पर आप देखेंगे, हर दुकान पे एक खुशी की, सबके चेहरों पे एक खुशी की लहर है।
ବଡ଼ କଥା ହେଉଛି, ମାର୍କେଟରେ ଏବେ ଶୁଣାଯାଉଛି ଫ୍ରି, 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 ମାନେ ଫ୍ରି ଜିଏସ୍ଟି କଥା। ଏମିତି କିଛି ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ଯାହା ଉପରେ ପୂର୍ବରୁ ବଡ଼ କର ପଡ଼ୁଥିଲା, କିନ୍ତୁ ଏବେ ଜିରୋ ଜିଏସ୍ଟି ଲାଗୁ ହୋଇଛି। ପନିର ଠାରୁ ପରାଟା, କାକରା ଠାରୁ କୁଲଚା ଏବେ ଜିଏସ୍ଟି ଫ୍ରି। 33ଟି ଜୀବନ ରକ୍ଷାକାରୀ ମେଡିସିନରେ ଫ୍ରି ଜିଏସ୍ଟି ହୋଇଛି। ସେମିତି ଲାଇଫ୍ ଓ ହେଲ୍ଥ ଇନ୍ସୁରାନ୍ସରେ ମଧ୍ୟ ଜିଏସ୍ଟି ଲାଗୁ ହେବ ନାହିଁ। ପିଲାଙ୍କ ପାଠପଢ଼ାରେ ଲାଗୁଥିବା ଷ୍ଟେସନାରୀ ଆଇଟମରେ ବି ଜିଏସ୍ଟି ନାହିଁ।
बहुत अच्छे पॉजिटिवली लोग इसको ले रहे हैं और I think अब हम लोग का सेल के अंदर भी इफेक्ट आएगा और परचेजिंग पावर बढ़ेगी लोगों की।
मिडिल फैमिली के लिए तो बहुत सारे बेनिफिट है। घी में 40 रुपीज़ है, दो में जो मतलब डेयरी का प्रोडक्ट है, चाहे उसका बटर हो, चाहे उसका मिल्क हो या उसका आइसक्रीम, हर प्रोडक्ट में उसका कुछ बेनिफिट जो उसका है 2 रुपया, 4 रुपया।
ଏତେ ଉତ୍ସାହ ସତ୍ତ୍ୱେ ବି କେଉଁଠି ନା କେଉଁଠି ଟିକେ କେଁ ଧରିଛି କଂଗ୍ରେସ। କହିଛି, ଏହି ସଂସ୍କାରର ଫାଇଦା ଲୋକଙ୍କ ପାଖକୁ ସତରେ ଯାଉଛି ନା ନାହିଁ, ସେଥିରେ ସ୍ପଷ୍ଟତା ଆସିବା ଉଚିତ। ଜିଏସ୍ଟିରେ ସଂସ୍କାର ଆସିବାକୁ 8 ବର୍ଷ ଲାଗିଗଲା ବୋଲି ଛିଗୁଲେଇ କହିଛି କଂଗ୍ରେସ। ସେହିପରି କେଁ ଧରିଛି ଟିଏମ୍ସି। ଟିଏମ୍ସି କହିଛି, ପଶ୍ଚିମବଙ୍ଗକୁ 20,000 କୋଟି ଟଙ୍କା ଲସ୍ ହେବ। ସେହିପରି ବ୍ୟବସାୟୀ ସଂଘ କହିଛନ୍ତି, ପୁରୁଣା ଷ୍ଟକ୍ରେ ନୂଆ ଜିଏସ୍ଟି ଲାଗୁ ହେବା ଉପରେ ସ୍ପଷ୍ଟତା ରହୁନାହିଁ। ଆଉ ବିଶେଷଜ୍ଞଙ୍କର ମତ ହେଲା, ଏଥିରେ ସମସ୍ତେ ସହଯୋଗ କରିବା ଉଚିତ। ଆଜି ରାଜ୍ୟ ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛି ଯେ ଜିଏସ୍ଟିରୁ ଓଡ଼ିଶା ଫାଇଦା ହିଁ ଫାଇଦା ପାଇବ। ବିଶେଷ କରି କୋଇଲା, ହୋଟେଲ ଶିଳ୍ପ, ତୁଳା ପାଇଁ ରାଜ୍ୟକୁ ଫାଇଦା ହେବ।
ଟୁରିଜିମର ଯେଉଁ ସମ୍ଭାବନା ଓଡ଼ିଶାରେ ଅଛି, ସେ ସମ୍ଭାବନା ମଧ୍ୟ ବହୁତ ବଢ଼ିବ ଓଡ଼ିଶା ପରିପ୍ରେକ୍ଷୀରେ। କୋଇଲା କାରଣରୁ ଆମେ ବହୁତ ଆମର ଆର୍ଥିକ ସ୍ଥିତି ପରିବର୍ତ୍ତନ ହେବ। କୋଇଲାରୁ ବହୁତ ପଇସା ଆମେ ଓଡ଼ିଶାରେ ଅଧିକ ପାଇବା। ଓଡ଼ିଶା ଏହି ପରିପ୍ରେକ୍ଷୀରେ ବହୁତ ଲାଭରେ ପହଞ୍ଚିବ। ଆଉ ଆମେ ଯେଉଁ ସମ୍ଭାବନା ଓଡ଼ିଶାକୁ ଦେଖୁଛନ୍ତି, ଏକ ନମ୍ବର ରାଜ୍ୟ ଓଡ଼ିଶା ହେଉ, ନିଶ୍ଚିତ ଭାବରେ ଏକ ନମ୍ବର ରାଜ୍ୟରେ ଓଡ଼ିଶା ପହଞ୍ଚିବ।
ଏବେ ଜିଏସ୍ଟି ସିମ୍ପ୍ଲିଫାଏ କଲେ ଏବେ ବି 40% କେତେଟା ଜିନିଷରେ ଅଛି। ଆମେ ଚାହୁଁଛୁ କି ଆଉ ବି ସିଙ୍ଗଲ ସ୍ଲାବ୍ କରନ୍ତୁ, ସିଙ୍ଗଲ ସ୍ଲାବ୍ କରିକି ଆଉ ବଢ଼ିଆ କରିକି କରନ୍ତୁ। ଲୋକଙ୍କୁ ସବୁବେଳେ ଲୋକ ଯାହା ବି ଟେକ୍ସେସନ୍ ହଉ କି ଯାହା ବି ହଉ, ଲୋକଙ୍କ ପାଇଁ କରାଯାଏ, ଲୋକଙ୍କ ସୁବିଧା ପାଇଁ କରାଯାଏ। ସରକାର ଚଳିବା ପାଇଁ ଯେତିକି ଟଙ୍କା ଦରକାର ଅଛି, ବାକି ଲୋକଙ୍କ ସୁବିଧା ପାଇଁ କରାହେବା କଥା।
କୌଣସି ବ୍ୟବସାୟୀ ଅସାଧୁତା ବା କୌଣସି ପ୍ରକାର ଏଭଳି କାମ ନ କରନ୍ତୁ ଯେଉଁଥିରେ ତା ଦାମକୁ ସେ 109 ଟଙ୍କା କରି ଏବଂ ତା ଉପରେ ବା 108 ଟଙ୍କା କରି ସେ ଦାମଟାକୁ ସେଇ 128 ଟଙ୍କାରେ ରଖି 18% ଟିକସ ନିଅନ୍ତୁ। କାରଣ ସରକାର ଚାହୁଁନାହାନ୍ତି ଯେ ଏଇଟା ବ୍ୟବସାୟୀମାନେ ଲାଭ କରନ୍ତୁ, ଏଇଟା କନଜ୍ୟୁମର ମାନେ ଲାଭ କରନ୍ତୁ।
ଜିଏସ୍ଟି ହ୍ରାସ ପାଇଥିବା ବେଳେ କମ୍ପାନୀଗୁଡ଼ିକ ମଧ୍ୟ ଦୀପାବଳି ସମୟରେ କିଛି ଅଫର ଦେଇଥାନ୍ତି, ଯାହାକି ଗ୍ରାହକଙ୍କୁ ଅତିରିକ୍ତ ଫାଇଦା ଦେବ। ଜିଏସ୍ଟି ସଂସ୍କାର ଦ୍ୱାରା ଦେଶର ଜିଡିପି 0.8% ବୃଦ୍ଧି ପାଇବ ବୋଲି କେନ୍ଦ୍ର ସରକାର ଯୁକ୍ତି ଦର୍ଶାଇଛନ୍ତି। Bureau report, News 7।